ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଯେଉଁମାନେ ବି କ୍ଲାସ୍ 10th complete କରିଛ ଏବଂ +2ରେ ଆର୍ଟ୍ସ ଷ୍ଟ୍ରିମ୍କୁ ଚୁଜ୍ କରିବା ପାଇଁ ଚାହୁଁଛ ନା, ତମମାନଙ୍କ ପାଇଁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକିନା ଏଠି ଆମେ ଆର୍ଟ୍ସ ବିଷୟରେ ଡିଟେଲ୍ସ ଡିସ୍କସ୍ କରିବା କି ଆର୍ଟ୍ସରେ କେଉଁ କେଉଁ ସବଜେକ୍ଟ ତମେ ପଢ଼ିବା ପାଇଁ ଯାଉଛ, ସେ ଭିତରୁ କମ୍ପଲସରି ସବଜେକ୍ଟ କ'ଣ ରହିବ, ଇଲେକ୍ଟିଭ ସବଜେକ୍ଟ କ'ଣ ରହିବ, ଯଦି ସିଟି ବିଏଡ୍ କରିବା ପାଇଁ ଚାହୁଁଛ ତାହେଲେ କୋଉ ସବଜେକ୍ଟ ନେବା ଦରକାର, କୋଉଟା ନେଲେ ତମେ କରିପାରିବନି, ତା ସହିତ ଆର୍ଟ୍ସର ସମର କୋର୍ସ ବିଷୟରେ ମଧ୍ୟ ଡିସ୍କସ୍ କରିବା। ତ ଏଣ୍ଡ ଯାଏ ସମସ୍ତେ ଦେଖ, ଆରମ୍ଭ କରିବା ଚାଲ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ ଦେଖ, ଆମର ଯୋଉ ଆର୍ଟ୍ସରେ ସବଜେକ୍ଟ ଅଛି ନା, ଟୋଟାଲ ଛଅଟି ପେପର ଆସିବ, ହେଲା। ଯେମିତି କ୍ଲାସ୍ 10ରେ ତମେ ଛଅଟା ସବଜେକ୍ଟ 600 ମାର୍କ ଏକ୍ଜାମ ଦଉଥିଲ, ଠିକ ସେଇଭଳି ଭାବରେ ଆର୍ଟ୍ସରେ ମଧ୍ୟ ତମର ଟୋଟାଲ ଛଅଟା ହିଁ ସବଜେକ୍ଟ ରହିବ, ବୁଝା ପଡିଲା? ଆଉ ଏଇ ଛଅଟା ସବଜେକ୍ଟ ମଧ୍ୟରୁ ତମର ଦିଟା ରହିବ କମ୍ପଲସରି, ଦିଟା ରହିବ କଣ କମ୍ପଲସରି ସବଜେକ୍ଟ ନେବାକୁ ବାଧ୍ୟ, ଆଉ ଚାରିଟା ହଉଛି ଇଲେକ୍ଟିଭ ବା ତମର ଅପସନାଲ ରହିବ, ରାଇଟ୍? ଏଇ ଯୋଉ ଦିଟା କମ୍ପଲସରି ମାନେ ସେ ଦିଟା ସବଜେକ୍ଟ ନେବାକୁ ତମକୁ ବାଧ୍ୟ, ଆଉ ଚାରିଟା କଣ ଇଲେକ୍ଟିଭ ବା ତମମାନଙ୍କୁ ବହୁତ ଗୁଡେ ଅପସନ ମିଳିବ, ସେ ଭିତରୁ ତମେ ଯେକୌଣସି ଚାରିଟା ଚୁଜ୍ କରିବ। ଏ ପ୍ରକାର ତମର ଛଅଟା ସବଜେକ୍ଟ ରହିବ। କ୍ଲାସ 10ରେ କଣ ଯୋଉଟା ଅଛି ତମର ଏକ୍ଜାକ୍ଟ ସେଇ ପ୍ରକାର ନେବାକୁ ପଡୁଥିଲା, ନାଇଁ କି? ହିନ୍ଦୀ, ତାପରେ ସଂସ୍କୃତ, ମାନେ ହିନ୍ଦୀ ସଂସ୍କୃତ ତମର କେବଳ ଅପସନ ଥିଲା, ନହେଲେ ବାକି କଣ ଥିଲା? Math, science, English, social science ଏସବୁ ତମର ଫିକ୍ସ ଥିଲା ନା। କିନ୍ତୁ ଏଠି ସେମିତି ନାହିଁ। ଏଠି ତମର ଚାରିଟା ସବଜେକ୍ଟ ପୁରା ତମକୁ ଚୁଜ୍ କରିବା ପାଇଁ ପଡିବ ତମର ଲିଷ୍ଟ ମଧ୍ୟରୁ, କେବଳ ଦିଟା ଏକା ତମର ଫିକ୍ସ ହେଲା। ଚલો ବର୍ତ୍ତମାନ ଦେଖିବା ଆମେ ଆମର ଯୋଉ ଦିଟା କମ୍ପଲସରି ସବଜେକ୍ଟ ଅଛି, ସେ ଦିଟା ସବଜେକ୍ଟ କଣ କଣ। ତା କମ୍ପଲସରି ସବଜେକ୍ଟ ଦିଟା ମଧ୍ୟରୁ ତମକୁ କଣ କଣ ନେବାକୁ ପଡିବ ପିଲାମାନେ? ଫାର୍ଷ୍ଟ ହଉଛି ତମର ଇଂଲିଶ, ଇଂଲିଶ ବାଧ୍ୟ ହେଲା। ଦିଟା ମଧ୍ୟରେ ତମର କଣ, ଗୋଟେ ହଉଛି ଇଂଲିଶ ଆଉ ଗୋଟେ ହଉଛି ଏମଆଇଏଲ। ଏଇ ଦିଟା ନେବାକୁ ବାଧ୍ୟ ଯେମିତି ହେଲେ ମଧ୍ୟ। ଇଂଲିଶରେ ତ ତମର ଇଂଲିଶ ହିଁ ରହିବ, ଆଉ କିଛି ଅଲଗା ନାହିଁ। କିନ୍ତୁ ଏମଆଇଏଲ ରେ ତମକୁ ଟିକେ ଇଏ ମିଳିଯିବ କି ଲାଙ୍ଗୁଏଜ ହିସାବରେ ତମେ ଚୁଜ୍ କରିବ, ଓଡିଆ ହଉ, ତେଲୁଗୁ, ବଙ୍ଗାଳୀ, ଉର୍ଦ୍ଦୁ, ହିନ୍ଦୀ, ସଂସ୍କୃତ, ଅଲ୍ଟରନେଟିଭ ଇଂଲିଶ, ଏସବୁ ଜିନିଷ ଗୁଡିକ ଅଛି, ହେଲା। କୋଉଥିରେ? ଏମଆଇଏଲ ରେ। ତ ଏମଆଇଏଲ ରେ ସାଧାରଣତଃ ଆମର 99% ପିଲା କଣ ଓଡିଆ ହିଁ ନଉଛନ୍ତି। ତେଣୁ ଆମର ଯୋଉ କମ୍ପଲସରି ଦିଟା ସବଜେକ୍ଟ କଣ, ଗୋଟେ ହଉଛି ଇଂଲିଶ ଆଉ ଗୋଟେ ହଉଛି ଏମଆଇଏଲ, ବା ଏମଆଇଏଲ ରେ ଓଡିଆ ହିଁ ତମର ରହୁଛି, ବୁଝା ପଡିଲା? ଅଦର ପିଲାମାନେ ଏସବୁ ଜିନିଷ ମଧ୍ୟ ଚୁଜ୍ କରୁଛନ୍ତି, ବଟ୍ ମ୍ୟାକ୍ସିମମ୍ କେସ୍ ଯୋଉଟା ଆମର ଚାଲିଛି ସେ ଆମକୁ କହୁଛି। ତ ଦିଟା କମ୍ପଲସରି ସବଜେକ୍ଟ ସମସ୍ତେ ବୁଝିଲ, ଇଂଲିଶ ଗୋଟେ, ଓଡିଆ ଗୋଟେ, ବା ଇଂଲିଶ ଆଉ ଏମଆଇଏଲ ସରିଲା। ତାପରେ ଯିବା ଆମେ କଣ ଆମର ଚାରିଟା ଇଲେକ୍ଟିଭ ସବଜେକ୍ଟ ଡିସ୍କସ୍ କରିବା ବା ଯୋଉ ଅପସନାଲ ଗୁଡିକ ଅଛି। ଅପସନାଲରେ କଣ ତମକୁ ଏସବୁ ଜିନିଷ ମିଳିବ, ଏତେ ସାରା ତମକୁ ଅପସନ ମିଳିବ, 1, 2, 3, 4, 5, 6, 7, 8, 9, ଏ ନଅଟା ମଧ୍ୟରୁ ତମେ ଯେକୌଣସି ଚାରିଟା ଚୁଜ୍ କରିବ। ଏ ନଅଟା ମଧ୍ୟରୁ ଯେକୌଣସି ଚାରିଟା ଚୁଜ୍ କରିବାକୁ ପଡିବ। ତମେ ହିଷ୍ଟ୍ରି ନିଅ, ପଲିଟିକାଲ ସାଇନ୍ସ ନିଅ, ଏଥିରୁ ଇକୋନୋମିକ୍ସ, ଆଇଆରପିଏମ ରୁ ଯେକୌଣସି ଗୋଟେ ନବ। ଯୋଉ ନମ୍ବର ତମ ଅର୍ ଦେଇକି ଅଛି ନା, ସେ ଭିତରୁ ଯେକୌଣସି ଗୋଟେ ତମେ ଚୁଜ୍ କରିବ, ଦିଟା ନେଲେ ହବନି। ଇକୋନୋମିକ୍ସ ନିଅ କିମ୍ବା ଆଇଆରପିଏମ ନିଅ କିମ୍ବା ଲଜିକ ନବ, ଏ ପ୍ରକାର ଚାରିଟା ନିଅ। କିମ୍ବା ତମେ କହ ସାର୍ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ନେବି, ଜୋଗ୍ରାଫି ନେବି, ମ୍ୟାଥମେଟିକ୍ସ ନେବି, ନେଇପାରିବ। ତମେ ଏଜୁକେସନ ନବ, ଆନ୍ଥ୍ରୋପୋଲୋଜି ନବ, ଅପସନାଲ ଓଡିଆ ନବ, IT Naba, information technology ବି ନେଇପାରିବ, ବୁଝା ପଡିଲା? ବା ହିଷ୍ଟ୍ରି ନେଇପାରିବ, ଏଠି ଲଜିକ ନବ, ଏଠି ମ୍ୟାଥ ନବ, ଏଜୁକେସନ ନବ, ନେଇପାରିବ, କିଛି ଫରକ ପଡିବନି, କିଛି ମାନେ କିଛି ମଧ୍ୟ ତମର ଏଠି ଫରକ ପଡିବାର ଚାନ୍ସ ନାହିଁ, ବୁଝା ପଡିଲା? ତ କହିବାର ଅର୍ଥ କଣ କି ଏଇ ଯୋଉ ତମର ନଅଟି ଅପସନ ଅଛି, ଯେକୌଣସି ତମେ ଚାରିଟାକୁ ଚୁଜ୍ କରିବା ଭିତରୁ, ଯେତେବେଳେ +2 ଆର୍ଟ୍ସ ପାଇଁ ଫର୍ମ ଫିଲ୍ଅପ୍ କରିବନି କି, ଏବେ ତମେ ଚାରିଟା ଚୁଜ୍ କରିବ, ରାଇଟ୍? ଆଉ କଣ ଯୋଉ ଅର୍ ଅଛି ସେ ଭିତରୁ ଦିଟା ନେଲେ ହବନି, ଯେକୌଣସି ଗୋଟେ ନେବାକୁ ପଡିବ, ଠିକ ଅଛି? ତ ଏଇ ଭିତରେ ପ୍ରାୟତଃ କଣ ନଉଛନ୍ତି, ଯେମିତିକି ଆମର ହିଷ୍ଟ୍ରି ନଉଛନ୍ତି, ପଲିଟିକାଲ ସାଇନ୍ସ ନଉଛନ୍ତି, ଇକୋନୋମିକ୍ସ ନଉଛନ୍ତି, ଏଜୁକେସନ ନଉଛନ୍ତି, ବୁଝା ପଡିଲା? କିଏ କିଏ ଲଜିକ ନଉଛନ୍ତି, ଆଉ ଆମର କଣ ଅପସନାଲ ଓଡିଆ ମଧ୍ୟ ନଉଛନ୍ତି କିଏ କିଏ। ଯୋଉ ସାହିତ୍ୟ ନାଇଁ କି ଏମଆଇଏଲ ବୁକ୍ ସିଏ ଅଲଗା, ଅପସନାଲ ଓଡିଆ ଅଲଗା, ବୁଝା ପଡିଲା? ଏ ପ୍ରକାର ସବୁ ନଉଛନ୍ତି, ବଟ୍ ମେଜରଲି ଚାରିଟା ତମକୁ ମାନେ ଚୁଜ୍ କରିବାକୁ ପଡିବ ଏ ଭିତରୁ, ହେଲା। ଆଉ ଗର୍ଲସ ମାନେ ତ ହୋମ ସାଇନ୍ସ ମଧ୍ୟ ନଉଛନ୍ତି, କିଛି କିଛି ଗର୍ଲସ ହୋମ ସାଇନ୍ସ ନଉଛନ୍ତି, ବଟ୍ ନହେଲେ ମ୍ୟାକ୍ସିମମ୍ ଜାଗାରେ ପ୍ରାୟତଃ ଦେଖ, ମେଜର ସବଜେକ୍ଟ ଯଦି ଆମେ କହିବା କଣ, ମ୍ୟାକ୍ସିମମ୍ ପିଲା ଚୁଜ୍ କରୁଛନ୍ତି ତିନିଟା ସବଜେକ୍ଟ ମୁଁ କହିପାରିବି ଫିକ୍ସରେ ନା, ହିଷ୍ଟ୍ରି ନଉଛନ୍ତି ଗୋଟେ, ପଲିଟିକାଲ ସାଇନ୍ସ ନଉଛନ୍ତି, ଇକୋନୋମିକ୍ସ ନଉଛନ୍ତି। ଏତିକି ତ ପ୍ରାୟ ପିଲା, 99% ପିଲା ଏତିକି ଚୁଜ୍ କରୁଛନ୍ତି। ଆଉ ଗୋଟାକୁ କୋଉ ହେଲେ ଚୁଜ୍ କରୁଛନ୍ତି, କିଏ ଲଜିକ ଚୁଜ୍ କରୁଛନ୍ତି, କିଏ ଅପସନାଲ ଓଡିଆ କରୁଛନ୍ତି, IT କରୁଛନ୍ତି ମଧ୍ୟ, ହେଲା। IT, home science କିଏ କିଏ, ଏ ପ୍ରକାର ସବୁ ତମର ରହିଛି, ବୁଝା ପଡିଲା? ଓକେ, ତ ନେକ୍ସଟ ଜିନିଷ ଆମେ ଡିସ୍କସ୍ କରିବା। ତେଣୁ ତମେ ଯାହା ବି ନବ ଏଇ ଭିତରେ ତମେ ଚୁଜ୍ କରିବା ପାଇଁ ପଡିବ ପିଲାମାନେ, ଠିକ ଅଛି? ନେକ୍ସଟ ହଉଛି ତମର ସମର କୋର୍ସ। ହଁ, ଯୋଉମାନେ ବି କ୍ଲାସ 10th complete କରିଛ, +2 ଆର୍ଟ୍ସ ଷ୍ଟାର୍ଟ ପାଇଁ ତମର ତ ଫର୍ମ ଫିଲ୍ଅପ୍ ଲେଟ୍ରେ ହିଁ ଆସିବ, ଏବେ ଆସିବନି। ଯାହାହେଲେ ତମର ହେଲା ବେଳେ କଣ ହବ?
ମେ ଜୁନ୍ ଏମିତି ହେଇଯିବ, ହେଲା। ତାପରେ ତମେ କଲେଜ ଆଡମିସନ ନେଇକି ନେବ। ତେଣୁ ଏଇ ଯୋଉ ତମ ପାଖରେ 3 ମାସ ବାକି ଅଛି, ଆକୁ ୱେଷ୍ଟ ନ କରିକି ତମେ ଯଦି ସମର କୋର୍ସରେ ଦବ, ତାହେଲେ ତମେ ବହୁତ ଜିନିଷ ଗେନ୍ କରିପାରିବ। ମାନେ କୁହାଯାଉଛି ଏମିତି କି ସତ ଜିନିଷ ମଧ୍ୟ ଏଇଟା କି ଟାଇମ ସମସ୍ତଙ୍କ ପାଖରେ ସମାନ ଥାଏ, ବାସ୍ ତମ ଉପରେ ଡିପେଣ୍ଡ କରୁଛି କି ତମେ ତାକୁ ୱେଷ୍ଟ କରୁଛ ନା ଠିକ ରାସ୍ତାରେ ନିଜର ବେଷ୍ଟ ଦେଇକି ତାକୁ ୟୁଜ କରୁଛ। ତେଣୁ ଏଇ ଯୋଉ 3 ମାସ ତମ ପାଖରେ ଅଛି ନା, ସବୁ ପିଲାଙ୍କ ପାଇଁ ଅଛି, କିନ୍ତୁ ଏଇ 3 ମାସରେ ସେମାନେ ହିଁ ବାଜି ମାରନ୍ତି ଯୋଉମାନେ କି 3 ମାସକୁ ଠିକ ଭାବେ ୟୁଜ କରୁଛନ୍ତି ବା ଏବେଠୁ ସମର କୋର୍ସରେ ଜଏନ୍ କରି ପଢାପଢି ଷ୍ଟାର୍ଟ କରୁଛନ୍ତି। ତେଣୁ ମୋ କ୍ଲାସରୁମ୍ ଆପ୍ରେ ତମମାନଙ୍କ ପାଇଁ +2 ଆର୍ଟ୍ସର ସମର କୋର୍ସ ଆସିଯାଇଛି, ଜଏନ୍ କର। ଆର୍ଟ୍ସର ତମେ ଏକଦମ ବେସିକରୁ ଷ୍ଟାର୍ଟ କରିକି ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ଅଲମୋଷ୍ଟ ତମର 20-30% ସିଲାବସ ଏଇ ସମର କୋର୍ସରେ ଫିନିଶ ହେଇଯିବ, ହେଲା। ତ ଏଇ ଟାଇମକୁ ୱେଷ୍ଟ ନ କରିକି ସମସ୍ତେ ସମର କୋର୍ସ ଜଏନ୍ କରି ପଢାପଢି କର। ଆଉ ଏଥିପାଇଁ ଆମର ମୋ କ୍ଲାସରୁମ୍ ଆପ୍କୁ ଇନଷ୍ଟଲ କରିବ, ଦେନ୍ ଓପେନ୍ କରିବ, ଲଗ୍ଇନ୍ କରିବ, ନିଜର ଫୋନ ନମ୍ବର, ନାଁ ସବୁ ଦେଇକି ଯିବ, କ୍ଲାସ 10th select କରିବ। ରେଜଲ୍ଟ ଆସିନି ପ୍ଲସ୍ ମାନେ 10thର, ତେଣୁ ବର୍ତ୍ତମାନ ତମେ କ୍ଲାସ 10th select କରିବ। ଦେନ୍ ଏଇଟା ତମର ହୋମ ପେଜ ଆସିବ। ଫାର୍ଷ୍ଟ ଏଇଟା ମିଳିବ ସାଇନ୍ସର ସମର କୋର୍ସ, ତାକୁ ଟିକେ ସ୍ଲାଇଡ୍ କରିବ କହିଲେ ତମକୁ କଣ ଏଠି ଆର୍ଟ୍ସର ସମର କୋର୍ସ ମିଳିବ, ହେଲା। ଆର୍ଟ୍ସ ଲେଖା ହେଇଥିବ, ଆର୍ଟ୍ସ ସମର କୋର୍ସ, ୟା ଉପରେ କ୍ଲିକ୍ କରି ଜଏନ୍ କରିନବ। ବର୍ତ୍ତମାନ ପ୍ରାଇସ୍ ଅଛି ଓନ୍ଲି 799। ଏ ପ୍ରାଇସରେ ତମେ ପୁରା 3 ମାସ ଯାଏଁ ପଢିପାରିବ, ଆ ପରେ ତମକୁ ଏକ୍ସଟ୍ରା ଟଙ୍କାଟେ ବି ଦେବାକୁ ପଡିବନି, ଠିକ ଅଛି। ତ ଟାଇମ ୱେଷ୍ଟ କରନି, ସମର କୋର୍ସ ଆସିଯାଇଛି, ଜଏନ୍ କରି ପଢାପଢି ସମସ୍ତେ ଷ୍ଟାର୍ଟ କରିଦିଅ। ଓକେ, ନେକ୍ସଟ ଜିନିଷ ହେଲା ସିଟି ବିଏଡ୍ ପାଇଁ ତମକୁ କଣ ନେବାକୁ ପଡିବ। ଦେଖ, ସିଟି ବିଏଡ୍ କରିବା ପାଇଁ ହେଲେ ନା ତମକୁ ଆର୍ଟ୍ସରେ ଏମିତି ସବଜେକ୍ଟ ଚୁଜ୍ କରିବା ପାଇଁ ପଡିବ, ଯେକୌଣସି ଦିଟା, ଚାରିଟା ତମର ଅପସନାଲ ଅଛି ନା ଇଲେକ୍ଟିଭ ଚାରିଟା ଅଛି, ସେ ଭିତରୁ ଦିଟା ଏମିତି ସବଜେକ୍ଟ ରହିବା ପାଇଁ ପଡିବ ଯୋଉଟା କି ତମର କ୍ଲାସ 10thରେ ତମେ ପଢିଛ। ଯେମିତିକି ତମେ ଚାରିଟା ମଧ୍ୟରୁ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ନେଇପାରିବ, କାରଣ ତମେ କ୍ଲାସ 10thରେ ପଢିଛ। ଅପସନାଲ ଓଡ଼ିଆ ନେଇପାରିବ, ଇକୋନୋମିକ୍ସ ନେଇପାରିବ, ହିଷ୍ଟ୍ରିକୁ ଇକୋନୋମିକ୍ସ ନେଇପାରିବ। ଏ ପ୍ରକାର ମାନେ କ୍ଲାସ ସ୍କୁଲ ଲେଭେଲରେ ତମେ ଯୋଉ ଜିନିଷ ପଢିନ କି ସେଇ ଜିନିଷ ତମର +2 ମଧ୍ୟ ଯେକୌଣସି ଦିଟା ଚୁଜ୍ କରିବା ପାଇଁ ପଡିବ, ତାହେଲେ ତମେ ସିଟି ବିଏଡ୍ ଏକ୍ଜାମ ଦେଇପାରିବ, ନହେଲେ ନାହିଁ, ହେଲା। ତେଣୁ କଣ any two subject from elective, elective ରୁ ଯେକୌଣସି ଦୁଇଟା ସବଜେକ୍ଟ ଚୁଜ୍ କରିବ, should be same as school level ବା ସ୍କୁଲ ସବଜେକ୍ଟ, ଠିକ ଅଛି। ମାନେ ସ୍କୁଲରେ ଯୋଉ ତମେ ସବଜେକ୍ଟ ପଢୁଥିଲେ ସେ ଭିତରୁ ଯେକୌଣସି ଦିଟା ତମର ଚାରିଟା ଅପସନାଲ ମଧ୍ୟରୁ ରହିବା ଦରକାର, ତାହେଲେ ତମେ ସିଟି ବିଏଡ୍ ବି ଦେଇପାରିବ, ଠିକ ଅଛି। ବାସ୍ ଏତିକି ଜିନିଷ ଥିଲା। ଆଉ କିଛି ଜାଣିବାର ଅଛି ଯଦି କମେଣ୍ଟରେ ପଚାର, ହେଲା, ମୁଁ ନିହାତି ଆନ୍ସର ଦେଇଦେବି। ଆଉ ଆମର ସମର କୋର୍ସ ଜଏନ୍ କରିବା ପାଇଁ ଆପ୍କୁ ଇନଷ୍ଟଲ କରିବ, ତା ସହିତ ଆମର ହେଲ୍ପଲାଇନ୍ ନମ୍ବର ମଧ୍ୟ ମୁଁ ଦେଇଦେଉଛି ମୋ କ୍ଲାସରୁମ୍ର, 70770, ଠିକ ଅଛି, 7077063397। ଏ ନମ୍ବରରେ କଲ୍ କଲେ ଆମ ଟିମ୍ ଗାଇଡ୍ କରିଦେବେ, କାହିଁକିନା କିଛି ପିଲାଙ୍କର ଫୋନରେ ଫୋନ୍ ପେ, ଗୁଗଲ ପେ, ପେଟିଏମ୍ ନାହିଁ, ତ ଆଉ କାହା ଫୋନରୁ ପେମେଣ୍ଟ କରିବାକୁ ପଡୁଛି ନା, ତ ଆମ ଟିମ୍କୁ କଲ୍ କଲେ ସେମାନେ ଗୋଟେ ସ୍କାନର ପଠେଇବେ, ସ୍କାନରରେ ପେ କରିବ ଯେ ଜଏନ୍ କରିପାରିବ, ଠିକ ଅଛି। ଚલો ଭିଡ଼ିଓ ଏତିକିରେ ସମାପ୍ତ କରିବା। Thank you, thank you so much, bye.